ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଫାଇନାଲ୍ ମୁଁ ଯାଉଛି। ଫାଷ୍ଟ ଏଇଟା ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ଟ୍ରେନ୍ ଜର୍ଣ୍ଣି। ତ ମୁଁ ଯାଉଛି ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଅମୃତସର ଜଙ୍କସନ୍। ତ ସେଠି ଆମେ ଯିବୁ ଗୋଲ୍ଡେନ୍ ଟେମ୍ପଲ୍। ଚାଲନ୍ତୁ, ଭିଡ଼ିଓଟା କେମିତି ହେଉଛି ଦେଖିବା। ଆଉ ଟ୍ରେନ୍ ଆମର ଅଛି ଘଣ୍ଟେ 50 ଅଛି। ତ ଟ୍ରେନ୍ ଆସିଲେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଜର୍ଣ୍ଣିଟା ରହିବ 8 ଘଣ୍ଟାର। ତ ଆମେ ଯାଉଛୁ ଚାରି ଜଣ। ତ ଯାଉଛୁ ଆମେ ଚାରି ଜଣ। ତ ଆମର ସିଟିଂ ଅଛି। ଆମେ ଫିନାଇଲି ଓହ୍ଲିବୁ, ରାତି 10ଟାକୁ ଓହ୍ଲିବୁ ସାୟଦ ସେଠି। ତାପରେ ହୋଟେଲ ନେବୁ, ରହିବୁ। ତ ଯାହା ବି ହେବ ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲ୍ ଟ୍ରେନ୍ ପଳେଇ ଆସିଲା ଆମର 12459, ଅମୃତସର, ନ୍ୟୁ ଦିଲ୍ଲୀ ଟୁ ଅମୃତସର। ତ ଏଇଟା ହେଉଛି ଆମର ଟ୍ରେନ୍। ଆମେ ସେକେଣ୍ଡ ସିଟିଂରେ କାଟୁଛୁ, କାହିଁକି ନା 8 ଘଣ୍ଟାର ଜର୍ଣ୍ଣି। ତ ସେକେଣ୍ଡ ସିଟିଂର ବି ମଜା କେବେ ନେଇନୁ। ମୁଁ କେବେ ତ ମଜା ସେକେଣ୍ଡ ସିଟିଂର ନେଇନି, ତ ନେବା ପାଇଁ ଚାହୁଁଥିଲି। ତ ସାଙ୍ଗମାନଙ୍କୁ କହିଲି, ଚାଲ ସେକେଣ୍ଡ ସିଟିଂରେ କାଟିବା, କେମିତି କ'ଣ ରହୁଛି ଦେଖିବା ଓ ଏନ୍ଜୟ କରିବା। ତ 8 ଘଣ୍ଟାର ଫିଲହାଲ। ତ ଚାଲନ୍ତୁ। ଆମର ହେଉଛି D3 coach. ତ ଏଇଟା ଅଛି। ଆମେ ଏବେ D11ର, D10ର ଅଛୁ, D3କୁ ଯିବାକୁ ପଡ଼ିବ। ତ ଟ୍ରେନ୍ର ଟାଇମ୍ ଅଛି ଘଣ୍ଟେ 50କୁ ଛାଡ଼ିବ। ତ ଟାଇମ୍ ଅଛି। ତ ଚାଲନ୍ତୁ ଯିବା, ସେକେଣ୍ଡ ସିଟିଂ କେମିତି ରହୁଛି ସବୁ ଦେଖିବା। ତ ବିଫୋର୍ ଟାଇମ୍ରୁ ଟ୍ରେନ୍ ପଳେଇ ଆସିଲା। ତ ସେକେଣ୍ଡ ସିଟିଂ ମଜା ଦେଖିପାରୁଥିବେ। ତ ସିଙ୍ଗଲ ସିଙ୍ଗଲ ସିଟ୍ ଅଛି, ବସ୍ର ଟାଇପ୍। ତ ଚାଲନ୍ତୁ, କେମିତି ମଜା ଲାଗୁଛି। ତ ଟ୍ରେନ୍ ଟାଇମ୍ ଅଛି, ଦୀପା ଛାଡ଼ିବା ଟାଇମ୍ ଅଛି ଘଣ୍ଟେ 50କୁ। ତ ଟ୍ରେନ୍ ଆସି ସାରିଲାଣି 20 ମିନିଟ୍ ଆଗରୁ। ତ ଆମ ସିଟ୍ରେ ଆମେ ବସି ଯାଉଛୁ। ତ ଆମର ହେଉଛି 33, 34, 35, 36 ନମ୍ବର ସିଟ୍। ତ ବଢ଼ିଆ ଲାଗ କେମିତି ଖାଲି କ'ଣ ଏସି ଗୋଟେ ଲାଇନ୍, ଏସି ଥିଲେ ତ ମସ୍ତ ମଜା ଲାଗିଥାନ୍ତା, କିନ୍ତୁ ସେକେଣ୍ଡ ସିଟିଂର ମଜା ନେବା ବି ଗୋଟେ ଅଲଗା ପ୍ରକାର। ତ ସେକେଣ୍ଡ ସିଟିଂ ମଜା ନେବା, ତାପରେ ଆଉ କେବେ ଟ୍ରାଭେଲ୍ କଲେ ତ ଏସିରେ ଟ୍ରାଭେଲ୍ କରିବା। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଏମିତି ସିଟ୍ ରିକ୍ଲାଇନ୍ ଅଛି ଏଠି ବସିବା ପାଇଁ। ଏଠି ବୋତଲ ହୋଲ୍ଡର ଗୋଟେ ଅଛି। ତ ଆଉ ଗୋଟେ ଏଠି କ'ଣ ଖାଇବା ପାଇଁ ଅଛି। ତ ଏଠି ରହିଲା ଆମର ତିନି ଜଣ ସାଙ୍ଗ। ହାଇ କର ରେ ପାଣିଗ୍ରାହୀ। ଏଠି ରହିଲା ଆମ ସିରିଏଲରେ ତିନିଟି ଯା ସିଟ୍ ଅଛି। ଇଏ ଦେଖିପାରୁଥିବେ, ପୁରା ବସିବା ପାଇଁ ପୁରା ସିଙ୍ଗଲ ସିଙ୍ଗଲ ସିଟ୍ ପୁରା ବସ୍। ଆଉ ଫ୍ୟାନ୍ ମାତ୍ର ଅଧିକ ଲାଗିଛି। ତ ଚାଲନ୍ତୁ ବାବା, ଆମେ ଯାଉଛୁ ଫିଲହାଲ ପାଣି ଆଣିବା ପାଇଁ। ତ NSDL platform number 1, New Delhi. ତ ଚାଲନ୍ତୁ, ପାଣି ଆଣିବାକୁ ଯିବା। ଫାଷ୍ଟ ଜର୍ଣ୍ଣିରେ କ'ଣ ଟିକେ ଖାଇବା ପାଇଁ କ'ଣ ଟିକେ ସ୍ନାକ୍ସ ନେବା। ଆଉ କ'ଣ ଅଛି ଏଠି?
कितनी की?
ये कितनी की?
कितनी की?
20 रुपया। ଏଇଟାରୁ ଗୋଟେ ନେଇଯିବା। ଆଉ କ'ଣ ନେବା? ବିସ୍କେଟ୍ କ'ଣ ଆଣିଦେ, ଗୁଡେର ବିସ୍କେଟ୍ ଆଣିଦେ, ଦୁଇଟା ଆଣିଦେ, ଦୁଇଟା। ହଁ, ଆଇରୁକା ଦୁଇଟା ଆଣିଦେ। ହଁ, ବାସ୍। ତ ଦୁଇଟା ବିସ୍କେଟ୍ ଦୁଇଟା 100 ଟଙ୍କା ବିଲ୍ କରିଦେବା। କ'ଣ ହେଲା ଆଉ 100 ଟଙ୍କା ବିଲ୍ କରିଦେବା। ଆଳୁ ଭୁଜିଆ ଗୋଟେ 20 ଟଙ୍କା, 60, 80 ହେଲା। ଆଉ ଗୋଟେ 20 ଟଙ୍କା କ'ଣ ଟିକେ ଦେଖୁନୁ, ଆଉ କ'ଣ ଅଛି?
ସେ ପଞ୍ଚାୟତ ତରକାରୀ ଭଲ ସେଇଟା।
ହଁ, ସେଇଟା ହେଲେ ଥାଉ, ଏଇଟା ହେଲେ ଥାଉ, ଦୁଇଟା ଥାଉ। ହଁ, 100 ଟଙ୍କା ହେଇଗଲା। ତ ସବୁ ଯାଉ। ତ ଏଠି ଜର୍ଣ୍ଣି ପାଇଁ ଖାଇବା ହେଇଯିବ। ତ 100 ଟଙ୍କା ଦେଇଦେ, ପେ କରିଦେ ଅନଲାଇନ୍। ऑनलाइन पे करना है अंकल, ऑनलाइन पे करना है? नहीं, कैश ଅଛି ତ କ୍ୟାସ୍ ଦେଇଦେ। ତ ଭାଇମାନେ, ଏଠି ଅନଲାଇନ୍ ପେମେଣ୍ଟର ସୁବିଧା ନାହିଁ, ତ କ୍ୟାସ୍ ହିଁ କରିବାକୁ ପଡ଼ୁଛି। ସାଉଥ୍ ଇଣ୍ଡିଆ ଅଛି ବି, ଏବେ କିଛି ଖାଇବା ସେଇଟା କିଛି ମୁଡ଼୍ ନାହିଁ। ତ ଏଠି ବାଟରେ ଖାଲି ଜର୍ଣ୍ଣି ପାଇଁ ଖାଇବା କଥା। ଚାଲନ୍ତୁ। ଅଙ୍କଲ, କ'ଣ ଏବେ कुछ है କ୍ୟାରି ବ୍ୟାଗ୍ 100 हो गया अंकल। ମାନେ ଫାଇନାଲି ଘଣ୍ଟେ 50 ହେଇଗଲା। ତ ଟ୍ରେନ୍ ଏବେ ଛାଡ଼ୁଛି ଦିଲ୍ଲୀରୁ। ତ ଆଗକୁ ଆଗକୁ ଯଦି କ'ଣ ହେଉଛି ତ ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି। ତ ଚାଲନ୍ତୁ, ଟ୍ରେନ୍ ତ ଛାଡ଼ି ସାରିଲାଣି। ତ ଏବେ ହେଇଗଲା ସମାନ ଘଣ୍ଟେ 50। ତ ଏଠି ବସିଛୁ ସାଙ୍ଗମାନେ, ସ୍ନାକ୍ସ ଫ୍ନାକ୍ସ ଆଣିଛୁ। ତ ଖାଇବା ପିଇବା ଏନ୍ଜୟ କରି ସେକେଣ୍ଡ ସିଟିଂର ମଜା ନେଇକି ଯିବା ଆଉ।
ସଫର 3 ଘଣ୍ଟା ସଫର ପରେ ଆସିଛୁ ଆମ୍ବାଲା ଜଙ୍କସନ୍। ଆମ୍ବାଲା ଜଙ୍କସନ୍ରେ ଗାଡ଼ି ରହିବ, ହଲ୍ଟ ଅଛି 10 ମିନିଟ୍। ତ କ'ଣ ଟିକେ ନେବା, ପାଣି ଟିକେ ଭରିବାକୁ ଆସିଛୁ। ତ ଏଇଟା ରହୁଛି ଆମ ଟ୍ରେନ୍, ଦେଖିପାରୁଥିବେ ପଛକାନି। ତ 5ଟା 10 ଏଇଠୁ ଛାଡ଼ିବ ବର୍ତ୍ତମାନ। ତ ଚାଲନ୍ତୁ। ଥଣ୍ଡା ଭାଇମାନେ, ଦେଖିଦିଅ ଟିକେ କେମିତି ଦିଶୁଛି। ଆରେ, ସେକେଣ୍ଡ ସିଟିଂରେ ଭାଇମାନେ ଆସିକି ପୁରା ପ୍ରବଳ ଗରମ ହେଉଛି ବାପା, ଖରା ଯୋଗୁଁ ପ୍ରବଳ ଗରମ ହେଉଛି। କ'ଣ କୋଲ୍ଡ ଡ୍ରିଙ୍କ ଅଛି भाई? माजा का है? माजा, माजा, माजा एक दे दो बड़े वाला। ये तो माजा फ्रेश नहीं, माजा कंपनी का, ये फ्रेश कंपनी।
फ्रेश है, मिस्टर फ्रेश।
वो नहीं है।
माचिस मिलेगी।
40। तो और क्या, और क्या है? और कोको कोला है? दीजिए। माजा का नहीं भल थी। और एक दे दो भाई, और एक दे दो माजा, दे दे पैसा। ତ ଭାଇ ଅଛି ଏଇଟା। ତ ଫାଇନାଲି ଦୁଇଟା ନେଇଗଲୁ। ବଡ଼ ଗରମ ଲାଗୁଛି, ତ ଥଣ୍ଡା ପିଇବାକୁ ପଡ଼ିବ। ଆଉ କେଉଁ ଟ୍ରେନ୍ ବି ହର୍ନ ମାରିଲେ ଏମିତି ଲାଗୁଛି ଯେ ଆମ ଟ୍ରେନ୍ ଛାଡ଼ିଦେଲା କି କୁଆଡ଼େ। ତ ସେଥିପାଇଁ ଆମେ ଯେଉଁ ଟ୍ରେନ୍ ବି ହର୍ନ ମାରିଲେ ଆମେ ଦେଖିଥାଉଛୁ ଦୁଇ ଜଣ ଯା। ମୁଁ ତମକୁ କହୁଥିଲି ଟ୍ରେନ୍ ରହିବ 10 ମିନିଟ୍, କିନ୍ତୁ ଏଇଠି ରହିବ 20 ମିନିଟ୍ ହଲ୍ଟ। ତ ସେଥିପାଇଁ ଆମେ ବାହାରକୁ ଆସିକି ବୁଲୁଛୁ। ଆଉ କ'ଣ, ଆଉ କିଛି କାମ ନାହିଁ। ବାହାରେ ଭିତରେ ପ୍ରବଳ ଗରମ ହେଉଛି, ତ ବାହାରେ ବସ, ସବୁଠୁ ବେଷ୍ଟ, ବୁଲ 20 ମିନିଟ୍। ଟ୍ରେନ୍ ଛାଡ଼ିଦେବ ଭାଇ, 5ଟା 10 7 ହେଲା, ଆଉ 3 ମିନିଟ୍ ମାତ୍ର। ତ ଯିବା, ସିଟ୍ରେ ବସିବା ଆଉ। ତ ଚାଲନ୍ତୁ ଭାଇମାନେ, ଟ୍ରେନ୍ ଆହୁରି 5 ମିନିଟ୍ ଲେଟ୍। ଏଇଟା ଯୋଉ କହୁଛି, ଏ ସାଉଣ୍ଡଟା ପୁରା ମସ୍ତ ଲାଗୁଛି ନା? ଚାଲନ୍ତୁ। ଏଠି ଆମ୍ବାଲାରେ ରହିବା, ଜଙ୍କସନ୍ରେ ରହିବା କଥା 5 ମିନିଟ୍, କିନ୍ତୁ ଲାଇନ୍ ଦେବା ପାଇଁ ଏଠି ରହିଲାଣି, ଏବେ ହେଲାଣି 5ଟା ଅଧେ। ତ ଏବେ ବି ଆମ ଟ୍ରେନ୍ ଛାଡ଼ିନି ଏଠୁ। ତ ଟ୍ରେନ୍ ରହିଲା ଏଠି 20 ମିନିଟ୍। ତ ଏଠି ଆମେ ବଇଲୁ, ରେଷ୍ଟ କଲୁ, ଯାହା ହଉ ସେ ପବନ ଆସିଲୁ, ବାହାରୁ ଖାଇପାରିଲୁ। ତ ଟ୍ରେନ୍ ଏବେ ଛାଡ଼ିବା ଉପରେ ଅଛି, ତ ଯିବୁ ଏବେ। ଆଉ ଆଜ୍ଞା, ଫାଇନାଲି ଓହ୍ଲି ପଡ଼ିଲୁ, 9ଟା 41 ହେଲା। ତ ପ୍ଲାଟଫର୍ମ ନମ୍ବର 5ରେ ଓହ୍ଲେଇଲା ଗାଡ଼ି। ତ ଏଠି ଯିବୁ, ବାହାରକୁ ଯିବୁ, ହୋଟେଲ ଦେଖିବୁ ଆଉ କ'ଣ ଖାଇବାକୁ ଦେଖିବୁ। ଭୋକ ପ୍ରବଳ ହେଲାଣି। ପାଣିଗ୍ରାହୀ, ଏପଟେ ଆସେ, ଉପରକୁ ଯିବା ଭାରି ଆସେ। ତ ଚାଲନ୍ତୁ, କାହିଁକି ଏକ୍ଜିଟ୍ କରିବା, ଦେଖିବା ଆଉ କ'ଣ ଖାଇବା ମିଳୁଛି। ଆଉ ଖାଇବା, ଭୋକ ବି ପ୍ରବଳ ହେଲାଣି। ବାହାରକୁ ଆସିଲୁ, ଗେଟ୍ଟା ପୁରା ଦେଖିବା ଏତେ ମସ୍ତ ହେଇଛି, ସେଠିକି ଯିବା। ତ ଏଠି ଅଛି ହୋଟେଲ। ତ ଏଇ ଜାଗା କିଛି ଭଲ ଲାଗିବନି ଖାଇବା, ବାହାରୁ ଯାଇ ଖାଇବା ଆମେ। ତ ଚାଲନ୍ତୁ, ବାହାରେ ଦେଖିବା କ'ଣ ଅଛି ଭଲ ରେଷ୍ଟୁରାଣ୍ଟ, ଖାଇବା। ତ ଭାଇମାନେ, ଫାଇନାଲି ଅମୃତସର ଜଙ୍କସନ୍ରେ ଓହ୍ଲେଇ ସାରିଛୁ। ତ ଏବେ ଆସିଛୁ ଖାଇବା ପାଇଁ। ତ ରୁଟି ଛୋଲେ ଆଉ ଖାଇଦେବୁ। ତ ରାତି 10ଟା ହେଲାଣି। ତାପରେ ହୋଟେଲ ବି ବୁକ୍ କରିସାରିଛୁ, ସେଇଠି ଯାଇ ରହିଯିବୁ। ତ ଖାଇବା, ତାପରେ ମିଶିବା। ମାନେ ଫାଇନାଲି ହୋଟେଲ ରୁମ୍କୁ ଆସି ସାରିଛୁ। ତ ଖାଇବା ତ ଦେଖିଲେ ଆପଣ, ଖାଇଥିଲୁ ସେଠି ଛୋଲେ ଭଟୁରେ ଆଉ ରୁଟି। ତ ଏବେ ଡାଇରେକ୍ଟ ରୁମ୍କୁ ଆସିଛୁ। ରୁମ୍ ବଜେଟ୍ ଟ୍ରିପ୍ ଏଇଟା ଆମର ବର୍ତ୍ତମାନ। ତ ରୁମ୍ ମିଳିଯାଇଛି ଗୋଟେ, 800 ଟଙ୍କାରେ ରୁମ୍ ମିଳିଯାଇଛି, ନର୍ମାଲ୍ ରୁମ୍। ତ ଏସି ନର୍ମାଲ୍ ରାତିରେ ଚଲେଇ ପାରିବେ ଆପଣ, ନର୍ମାଲ୍ ରୁମ୍ରେ ମିଳିଯାଇଛି, ବଜେଟ୍ ଟ୍ରିପ୍। ତ ଅମୃତସରରୁ ନ୍ୟୁ ଦିଲ୍ଲୀ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟା ବେଶୀ ଭଲ ଲାଗିଲା ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଯଦି ଆପଣମାନେ ମେଟ୍ରୋ ଭିଡ଼ିଓ ଦେଖିନାହାନ୍ତି, ତ ମେଟ୍ରୋ ଭିଡ଼ିଓ ଲିଙ୍କ୍ ଏଇଠି I ବଟନ୍ରେ ଆସୁଛି, ତ କ୍ଲିକ୍ କରି ଦେଖିପାରିବେ। ତ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଗୋଲ୍ଡେନ୍ ଟେମ୍ପଲର ଓଡ଼ିଆରେ ପ୍ରଥମ ଥର, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ thanks for watching, bye bye.